ମୋ ଜେଜେବାପାଙ୍କୁ ଛାଡ଼ିଦିଅ। ସେ କିଛି କରିନାହାନ୍ତି। ଚୁପ୍ ରୁହ। ଆଜି ମୁଁ ତୁମକୁ ଏବଂ ତୁମର ଜେଜେଙ୍କୁ ଏକ ଶିକ୍ଷା ଦେବି। ପୋଲିସ କର୍ମଚାରୀ କହିଲେ, ବିଚାରପତି ମହାଶୟ, ମୁଁ ଏକ ବଡ଼ ଭୁଲ କରିଛି। ଦୟାକରି ମୋତେ କ୍ଷମା କରନ୍ତୁ। ହଁ, ମୁଁ ତୁମକୁ ଏବେ କ୍ଷମା କରିଦେଉଛି। ଟିକିଏ ଅପେକ୍ଷା କର। ମୋତେ କୁହ ଝିଅ, ତୁମେ ଏହି ପୋଲିସ ସହିତ କ'ଣ କରିବାକୁ ଚାହୁଁଛ? ବିଚାରପତି ମହାଶୟ, ମୁଁ ଏହି ପୋଲିସକୁ ଚାପୁଡ଼ା ମାରିବାକୁ ଚାହୁଁଛି। ଯେତେବେଳେ ଜଣେ 11 ବର୍ଷୀୟ ଝିଅ ଜାଣିଲା ଯେ ସେ ଯାହାକୁ ତାର ଜେଜେବାପା ବୋଲି ଭାବୁଥିଲା, ସେ ତାର ଜେଜେବାପା ନୁହନ୍ତି ଏବଂ ଯେଉଁ ଲୋକମାନେ ତାଙ୍କୁ ଭିକ୍ଷା ମାଗିବାକୁ ବାଧ୍ୟ କରୁଥିଲେ, ସେମାନେ ତାର ପ୍ରକୃତ ପିତାମାତା ବୋଲି ଜଣାପଡ଼ିଲା। ଏହା ଏକ 8 ବର୍ଷର ଅପେକ୍ଷାର କାହାଣୀ। ପାହାଡ଼ ତଳେ ଥିବା ଏକ ଛୋଟ କୁଡ଼ିଆରେ 11 ବର୍ଷୀୟା ସ୍ୱପ୍ନାର ସକାଳ ଅନ୍ଧାରରେ ଆରମ୍ଭ ହେଉଥିଲା। ଭୋର 4ଟାରେ ଯେତେବେଳେ ସମଗ୍ର ଗାଁ ଶୋଉଥିଲା, ସ୍ୱପ୍ନାର ଆଖି ଖୋଲିଯାଉଥିଲା ଏବଂ ସେ ଚୁପଚାପ ଉଠି ଯାଉଥିଲା। ସେ ତାଙ୍କର ପୁରୁଣା ଡ୍ରେସକୁ ସଜାଡ଼ି ନଦୀ ପାଖକୁ ଚାଲିଯାଉଥିଲେ। ଥଣ୍ଡା ପବନ ତାଙ୍କ ମୁହଁକୁ ଥରେଇ ଦେଉଥିଲା, କିନ୍ତୁ ସେ ଚିନ୍ତା କରୁନଥିଲେ, କାରଣ ତାଙ୍କୁ ତାଙ୍କ ଅସୁସ୍ଥ ଜେଜେବାପାଙ୍କ ପାଇଁ ପାଣି ଆଣିବାକୁ ପଡ଼ୁଥିଲା। ନଦୀ କୁଡ଼ିଆଠାରୁ ବହୁତ ଦୂରରେ ଥିବାରୁ, ଏକ ପାହାଡ଼ିଆ ରାସ୍ତାରେ ଚାଲିବା ସହଜ ନଥିବାରୁ, ନଦୀରୁ ଦୁଇ କିମ୍ବା ତିନି ବାଲ୍ଟି ପାଣି ଆଣିବାକୁ ତାଙ୍କୁ ପ୍ରାୟ ଏକ ଘଣ୍ଟା ଲାଗିଯାଉଥିଲା। ମତ୍ସ୍ୟଜୀବୀ ପ୍ରମୋଦ ବିଛଣାରେ ଶୋଇ ଦେଖୁଥିଲେ ଏବଂ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ସେ ଭାବୁଥିଲେ, ଏତେ ଛୋଟ ଝିଅ ଏତେ ଦାୟିତ୍ୱ ବହନ କରୁଛି ଏବଂ ମୁଁ ତା ପାଇଁ କିଛି କରିପାରିବି ନାହିଁ। କିନ୍ତୁ ସ୍ୱପ୍ନା ସବୁବେଳେ ହସି କହୁଥିଲେ, ଜେଜେ, ଚିନ୍ତା କରନ୍ତୁ ନାହିଁ। ଆପଣ ଶୀଘ୍ର ସୁସ୍ଥ ହୋଇଯିବେ। ଦେଖନ୍ତୁ, ମାଉସୀଙ୍କ ଔଷଧ କାମ କରୁଛି। ପ୍ରକୃତରେ ଯାହା ଘଟିଥିଲା ତାହା ହେଉଛି, ମତ୍ସ୍ୟଜୀବୀ ପ୍ରମୋଦ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ଅସୁସ୍ଥତା ଯୋଗୁଁ ସେ ସେମାନଙ୍କ ପରିବାରକୁ ପ୍ରତିପାଳନ କରୁଥିବା ମାଛ ଧରିପାରିଲେ ନାହିଁ। ବର୍ତ୍ତମାନ ଝିଅଟି ଭିକ୍ଷା ମାଗୁଥିଲା। ସେ ପଡ଼ୋଶୀଙ୍କଠାରୁ ଦୁଇଟି ରୁଟି ଧାର ଆଣି ସେମାନେ ଦୁହେଁ ସେଗୁଡ଼ିକୁ ଖାଇବେ। ସ୍ୱପ୍ନାଙ୍କୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜ ନିଜ ଭିତରେ କଥାବାର୍ତ୍ତା କରୁଥିଲେ। କେତେକ କହୁଥିଲେ, ଏହି ଝିଅଟି କୌଣସି ସାଧାରଣ ଝିଅ ନୁହେଁ। ଏତେ କମ୍ ବୟସରେ ଏତେ ଜ୍ଞାନୀ। ଅନ୍ୟମାନେ କହୁଥିଲେ, ଏହି ଝିଅଟିରେ କିଛି ବିଶେଷତା ଅଛି। ଦେଖନ୍ତୁ, ସେ ତାଙ୍କ ବୃଦ୍ଧ ଜେଜେବାପାଙ୍କ ଯତ୍ନ କିପରି ନେଉଛି। ଅନ୍ୟମାନେ କହୁଥିଲେ, ଆମେ ଜାଣିନାହୁଁ ତାଙ୍କ ପ୍ରକୃତ ବାପା ମା କିଏ, କିନ୍ତୁ ସେମାନେ ଏକ ହୀରା ହରାଇଛନ୍ତି। କିନ୍ତୁ କେହି ଜାଣିନଥିଲେ ଯେ ଏହି ସାଧାରଣ ଦେଖାଯାଉଥିବା ଝିଅଟି, ଛିଣ୍ଡା ପୁରୁଣା ପୋଷାକ ପିନ୍ଧିଥିବା ଝିଅ, ପ୍ରକୃତରେ ସହରର ସବୁଠାରୁ ସମ୍ମାନିତ ବିଚାରପତି, ବିଚାରପତି ବିଶ୍ୱନାଥ ମହାରଣାଙ୍କ ଏକମାତ୍ର ଏବଂ ପ୍ରିୟ ଝିଅ ଥିଲା, ଯେଉଁ ଝିଅକୁ ବିଚାରପତି 8 ବର୍ଷ ଧରି ଖୋଜୁଛନ୍ତି। ଏସବୁ ପଛରେ ଏକ ପୁରୁଣା କାହାଣୀ ରହିଛି, ଯାହା 8 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। 8 ବର୍ଷ ପୂର୍ବେ ବିଚାରପତି ବିଶ୍ୱନାଥ ମହାରଣା ତାଙ୍କ ପତ୍ନୀ ସୁନନ୍ଦା ଏବଂ ସେମାନଙ୍କର ପ୍ରିୟ 2 ବର୍ଷର ଝିଅ ସ୍ୱପ୍ନାଙ୍କୁ ପର୍ବତ ଭ୍ରମଣ ପାଇଁ ଯାଇଥିଲେ। ବିଚାରପତି ବିଶ୍ୱନାଥ ମହାରଣା ଏବଂ ସୁନନ୍ଦା ମହାରଣା ତାଙ୍କର ଫଟୋ ଉଠାଇ ଚାଲିଥିଲେ। ଭାବିଥିଲେ ଯେ ଏହା ସେମାନଙ୍କ ଜୀବନର ସବୁଠାରୁ ସୁନ୍ଦର ସମୟ। 3 ଦିନ ବିତିଗଲା ଏବଂ ଚତୁର୍ଥ ଦିନ ସେମାନେ ଏକ ସ୍ୱତନ୍ତ୍ର ସ୍ଥାନକୁ ଯିବାକୁ ନିଷ୍ପତ୍ତି ନେଲେ, ସମଗ୍ର ଉପତ୍ୟକାକୁ ଦେଖିବା ପାଇଁ ଏକ ଉଚ୍ଚ ପାହାଡ଼କୁ। ସେମାନେ ସକାଳେ ପ୍ରସ୍ତୁତ ହୋଇ ସେଠାରେ ପହଞ୍ଚିଲେ। ପାହାଡ଼ ଉପରେ ଆଉ କିଛି ପର୍ଯ୍ୟଟକ ଥିଲେ, କିନ୍ତୁ ଏହା ବହୁତ ଭିଡ଼ ନଥିଲା। ବିଚାରପତି ବିଶ୍ୱନାଥ ମହାରଣା ସ୍ୱପ୍ନାକୁ ଏକ ନିରାପଦ ପଥର ଉପରେ ବସାଇ କହିଲେ, ଝିଅ, ଏଠାରେ ବସ। ଆମେ ଟିକିଏ ଆଗକୁ ଯାଇ ଦୃଶ୍ୟ ଦେଖିବୁ ଏବଂ ତାପରେ ଆମେ ତୋର ଫଟୋ ଉଠାଇବୁ। ସ୍ୱପ୍ନା କହିଲେ, ଠିକ୍ ଅଛି ପାପା, ଏବଂ ପଥର ଉପରେ ବସି ତାଙ୍କ କଣ୍ଢେଇ ସହିତ ଖେଳିବା ଆରମ୍ଭ କଲେ। ବିଚାରପତି ବିଶ୍ୱନାଥ ମହାରଣା ଏବଂ ସୁନନ୍ଦା ମହାରଣା କିଛି ପାଦ ଆଗକୁ ଯାଇ ଉପତ୍ୟକାର ଦୃଶ୍ୟକୁ ପ୍ରଶଂସା କଲେ। କିନ୍ତୁ ପରବର୍ତ୍ତୀ କିଛି ମୁହୂର୍ତ୍ତରେ ଯାହା ଘଟିଲା, ତାହା ସେମାନଙ୍କ ଜୀବନକୁ ବଦଳାଇ ଦେଲା। ହଠାତ୍ ଏକ ବିଶାଳ ଚିଲ ଆକାଶରୁ ଓହ୍ଲାଇ ତଳକୁ ଆସିଲା, ଯାହାର ଡେଣା ଚଉଡ଼ା, ତାହାର ଚୁଞ୍ଚି ତୀକ୍ଷ୍ଣ ଏବଂ ତାହାର ଆଖି ଶିକାର ଖୋଜୁଥିଲା। ଚିଲ ସ୍ୱପ୍ନାଙ୍କୁ ଭାବିଲା ଯେ ଏ ସହଜ ଶିକାର। ଗୋଟିଏ ମୁହୂର୍ତ୍ତରେ ଚିଲ ଝାମ୍ପି ପଡ଼ିଲା, ସ୍ୱପ୍ନାକୁ ତାର ପଞ୍ଝାରେ ଧରିଲା ଏବଂ ଉଚ୍ଚରେ ଉଡ଼ିବାକୁ ଲାଗିଲା। ସ୍ୱପ୍ନା ଚିତ୍କାର କଲା, ପାପା, ମାମା! କିନ୍ତୁ ଚିଲ ତାକୁ ଆକାଶକୁ ଉପରକୁ ନେଇଗଲା। ସୁନନ୍ଦା ମହାରଣା ହଠାତ୍ ସ୍ୱପ୍ନାର ଚିତ୍କାର ଶୁଣି ତୁରନ୍ତ ପଛକୁ ଫେରିଗଲେ। ସେ ଯାହା ଦେଖିଲେ, ତାହା ତାଙ୍କୁ ଭୟଭୀତ କରିଦେଲା। ପଥରଟି ଖାଲି ଥିଲା, ସ୍ୱପ୍ନା ନଥିଲା। ସୁନନ୍ଦା ଚିତ୍କାର କଲେ, ସ୍ୱପ୍ନା କେଉଁଠି? ବିଚାରପତି ବିଶ୍ୱନାଥ ମହାରଣା ମଧ୍ୟ ପଛକୁ ଫେରି ଦେଖିଲେ, ଆକାଶରେ ଏକ ବିରାଟ ଚିଲ ଉଡ଼ୁଛି, ଯାହା ତାର ପଞ୍ଝାରେ କିଛି ଧରିଛି। ବିଚାରପତି ବିଶ୍ୱନାଥର ହୃଦୟ ବୁଡ଼ିଗଲା ଏବଂ ସେ ଚିତ୍କାର କଲେ, ଏ ସ୍ୱପ୍ନା ନୁହେଁ ତ?
କିନ୍ତୁ ଚିଲଟି ଉଡ଼ିଯାଇଥିଲା। ବିଚାରପତି ବିଶ୍ୱନାଥ ଦୌଡ଼ିଲେ, ସୁନନ୍ଦା ଦୌଡ଼ିଲେ, କିନ୍ତୁ ଚିଲଟି ଏବେ ବି ଆକାଶରେ ଉଡ଼ୁଥିଲା ଏବଂ ସେମାନେ ଅସହାୟ ଥିଲେ। ଲୋକମାନେ ଚାରିପାଖରେ ଏକାଠି ହେଲେ ଏବଂ କେହି ଜଣେ କହିଲେ ଯେ ଚିଲଟି ଝିଅଟିକୁ ନେଇଯାଇଛି। ବିଚାରପତି ବିଶ୍ୱନାଥ ତୁରନ୍ତ ପାଖରେ ନିୟୋଜିତ ଗାର୍ଡକୁ ଡାକିଲେ ଏବଂ ଗାର୍ଡ କହିଲେ, "ମହାଶୟ, ଏହା ବହୁତ ଦୁର୍ଭାଗ୍ୟଜନକ, କିନ୍ତୁ ଚିଲଟି ଝିଅଟିକୁ ଜଙ୍ଗଲର ଯେକୌଣସି ସ୍ଥାନକୁ ନେଇଯାଇପାରିଥିବ। ଏହି ଅଞ୍ଚଳ ବହୁତ ଘନ, ଅନ୍ଧାର ହେବାକୁ ଯାଉଛି। ଅନ୍ଧାରରେ ଖୋଜିବା ଅସମ୍ଭବ। ଆମକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।" ବିଚାରପତି ବିଶ୍ୱନାଥ କ୍ରୋଧରେ କହିଲେ, "ନା, ଏବେ ଖୋଜିବା ଆରମ୍ଭ କର। ମୋ ଝିଅ ବିପଦରେ ଅଛି।" ବିଚାରପତି ବିଶ୍ୱନାଥ ଏବଂ ସୁନନ୍ଦା ସାରା ରାତି ଶୋଇନଥିଲେ। ସେମାନେ କାନ୍ଦି କାନ୍ଦି ଆଶା କରିଥିଲେ ଯେ ସେମାନଙ୍କ ଝିଅ ସୁରକ୍ଷିତ ରହିବ। କିନ୍ତୁ ଧୀରେ ଧୀରେ ଦିନ ବିତିଗଲା, ମାସ ବିତିଗଲା। ବିଚାରପତି ବିଶ୍ୱନାଥ ତାଙ୍କର ସର୍ବୋତ୍ତମ ଚେଷ୍ଟା କଲେ, କିନ୍ତୁ ଝିଅର କୌଣସି ସନ୍ଧାନ ମିଳିଲା ନାହିଁ। ଯେଉଁଦିନ ଚିଲ ସ୍ୱପ୍ନାକୁ ନେଇଯାଇଥିଲା, ସେହିଦିନ ଚିଲ ତାକୁ ଜଙ୍ଗଲ ଦେଇ ନେଇଯାଉଥିଲା। କିନ୍ତୁ ସ୍ୱପ୍ନା ଥରି ଚିତ୍କାର କରୁଥିଲା, ଯାହାଫଳରେ ଚିଲ ତାର ଭାରସାମ୍ୟ ହରାଇ ବସିଲା। ଚିଲ ସ୍ୱପ୍ନାକୁ ଛାଡ଼ିଦେଲା ଏବଂ ସେ ସିଧା ଏକ ନଦୀରେ ପଡ଼ିଗଲା। ନଦୀ ଦ୍ରୁତ ଗତିରେ ବହିଯାଉଥିଲା ଏବଂ ସ୍ୱପ୍ନା ବୁଡ଼ିଯିବାକୁ ଲାଗିଲା। ସେ ଚେତାଶୂନ୍ୟ ହୋଇପଡ଼ିଲା ଏବଂ ସ୍ରୋତରେ ଭାସିଗଲା। ନଦୀ ଦ୍ରୁତ ଗତିରେ ପ୍ରବାହିତ ହେଉଥିଲା, ସ୍ୱପ୍ନାକୁ ବୋହି ନେଇଗଲା। କିଛି କିଲୋମିଟର ଦୂରରେ ନଦୀ କୂଳରେ ମତ୍ସ୍ୟଜୀବୀ ପ୍ରମୋଦ ମାଛ ଧରି ଯାଉଥିଲେ। ସେ ଜଣେ ଗରିବ ମତ୍ସ୍ୟଜୀବୀ ଥିଲେ, ଯିଏ ନଦୀରେ ମାଛ ଧରି ବଜାରରେ ବିକ୍ରି କରି ନିଜର ଜୀବିକା ଅର୍ଜନ କରୁଥିଲେ। ତାଙ୍କର କୌଣସି ସ୍ତ୍ରୀ କିମ୍ବା ପିଲା ନଥିଲେ ଏବଂ ସେ ଏକା ରହୁଥିଲେ। ହଠାତ୍ ସେ ପାଣିରେ ଭାସୁଥିବା ଏକ ଛୋଟ ଝିଅକୁ ଦେଖିଲେ। ମତ୍ସ୍ୟଜୀବୀ ପ୍ରମୋଦ ଚମକି ପଡ଼ିଲେ ଏବଂ ତୁରନ୍ତ ପାଣିରେ ଡେଇଁ ପଡ଼ି ତାକୁ ଧରି ପକାଇଲେ। ଝିଅଟି ଅଚେତ ଥିଲା ଏବଂ ବହୁ ଧୀରେ ନିଶ୍ୱାସ ନେଉଥିଲା। ମତ୍ସ୍ୟଜୀବୀ ପ୍ରମୋଦ ଭୟଭୀତ ହୋଇ ତାଙ୍କୁ ତୁରନ୍ତ କୂଳକୁ ଆଣି ତାଙ୍କ ଛାତିରେ ହାଲୁକା ଚାପ ଦେବା ଆରମ୍ଭ କଲେ। କିଛି ସମୟ ପରେ ତାଙ୍କ ମୁହଁରୁ ପାଣି ବାହାରି ଆସିଲା ଏବଂ ସେ ନିଶ୍ୱାସ ନେବା ଆରମ୍ଭ କଲେ। ମତ୍ସ୍ୟଜୀବୀ ପ୍ରମୋଦ ଏକ ନିଶ୍ୱାସ ନେଇ ଝିଅଟିକୁ କୋଳରେ ଉଠାଇ ନେଲେ। ଆଉ କ'ଣ କରିବେ ଭାବି ମତ୍ସ୍ୟଜୀବୀ ପ୍ରମୋଦ ଝିଅଟିକୁ ଘରକୁ ଆଣିଲେ ଏବଂ ତାକୁ ନିଜ ଝିଅ ପରି ପାଳନ କରିବାକୁ ଲାଗିଲେ। ଧୀରେ ଧୀରେ ସ୍ୱପ୍ନା ବଡ଼ ହେଲେ। ପ୍ରତିଦିନ ସେମାନେ ନଦୀରୁ ମାଛ ଧରି ବଜାରରେ ବିକ୍ରି କରୁଥିଲେ ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସ୍ୱପ୍ନା ଧୀରେ ଧୀରେ ତାଙ୍କ ସହିତ ଆରାମରେ ରହିଲେ ଏବଂ ତାଙ୍କୁ ଜେଜେ ବୋଲି ଡାକିବାକୁ ଲାଗିଲେ। ସ୍ୱପ୍ନା ତାଙ୍କୁ ଜେଜେ ବୋଲି ଡାକିବା ପରେ ମତ୍ସ୍ୟଜୀବୀ ପ୍ରମୋଦ ବହୁତ ଖୁସି ହୋଇଥିଲେ। ଗୋଟିଏ ଦିନ ମତ୍ସ୍ୟଜୀବୀ ପ୍ରମୋଦ ହଠାତ୍ ଅସୁସ୍ଥ ହୋଇଗଲେ ଏବଂ ତାଙ୍କୁ ପ୍ରବଳ ଜ୍ୱର ହେଲା। ତାଙ୍କ ଶରୀର ଯନ୍ତ୍ରଣା ହେଉଥିଲା ଏବଂ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସ୍ୱପ୍ନା ଭୟଭୀତ ହୋଇ ତାଙ୍କୁ ପିଇବାକୁ ପାଣି ଦେଲେ ଏବଂ ତାଙ୍କ କପାଳରେ ପଟି ବାନ୍ଧିଦେଲେ, କିନ୍ତୁ ଜ୍ୱର କମିଲା ନାହିଁ। ପରଦିନ ସ୍ୱପ୍ନା ଜେଜେଙ୍କୁ ଡାକ୍ତରଙ୍କ ପାଖକୁ ନେବାକୁ ନିଷ୍ପତ୍ତି ନେଲେ। ସେ କୌଣସି ପ୍ରକାରେ ତାଙ୍କୁ ସମର୍ଥନ କରିପାରିଲେ ଏବଂ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର ତାଙ୍କୁ ପରୀକ୍ଷା କଲେ ଏବଂ ଗମ୍ଭୀର ଭାବନା ସହିତ କହିଲେ, "ତାଙ୍କ ଅବସ୍ଥା ବହୁତ ଗମ୍ଭୀର। ତାଙ୍କର ଏକ ଗମ୍ଭୀର ସଂକ୍ରମଣ ଏବଂ ଫୁସଫୁସ ସମସ୍ୟା ଅଛି। ଚିକିତ୍ସା ପାଇଁ ଅତି କମରେ 1 ଲକ୍ଷ ଟଙ୍କା ଆବଶ୍ୟକ। ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ। ପରୀକ୍ଷା ଆବଶ୍ୟକ ହେବ। ଔଷଧ ଆବଶ୍ୟକ ହେବ। ଆଉ ହଁ, ତୁମ ପାଖରେ କେବଳ ଗୋଟିଏ ମାସ ଅଛି। ଯଦି ଚିକିତ୍ସା କରା ନଯାଏ, ତେବେ ବଞ୍ଚିବା କଷ୍ଟକର।" ସ୍ୱପ୍ନାଙ୍କ ପାଦତଳୁ ମାଟି ଖସିଗଲା, କାରଣ ତାଙ୍କ ପାଖରେ 1000 ଟଙ୍କା ମଧ୍ୟ ନଥିଲା, 1 ଲକ୍ଷ ତ ଦୂରର କଥା। ସ୍ୱପ୍ନା ଥରି ଥରି ପଚାରିଲେ, "ଡାକ୍ତର, ଅନ୍ୟ କୌଣସି ଉପାୟ ନାହିଁ କି?" ଡାକ୍ତର କଠୋର ଭାବରେ କହିଲେ, "ନା, ଚିକିତ୍ସା ପାଇଁ ଟଙ୍କା ଦରକାର। ତୁମେ ବ୍ୟବସ୍ଥା କର, ନଚେତ ସରକାରୀ ଡାକ୍ତରଖାନାକୁ ଯାଅ। କିନ୍ତୁ ସେଠାରେ ମଧ୍ୟ ସୁବିଧା ଖରାପ। ଏହା ବହୁତ କମ୍।" ସ୍ୱପ୍ନା କାନ୍ଦି କାନ୍ଦି ଜେଜେଙ୍କୁ ଘରକୁ ଫେରାଇ ଆଣିଲେ। ଯେତେବେଳେ ମତ୍ସ୍ୟଜୀବୀ ପ୍ରମୋଦଙ୍କ ଅବସ୍ଥା ଖରାପ ହୋଇଗଲା, ସେ ବିଛଣାରେ ପଡ଼ି ରହିଲେ ଏବଂ ଉଠି ପାରିଲେ ନାହିଁ। ମାଛ ଧରିବା ବନ୍ଦ ହୋଇଗଲା, ରୋଜଗାର କମିଗଲା, ଖାଇବାକୁ କିଛି ବାକି ନଥିଲା। ସ୍ୱପ୍ନା ବିଚଳିତ ଥିଲା ଏବଂ କ'ଣ କରିବ ଜାଣିନଥିଲା। ପ୍ରତିଦିନ ସେ ପଡ଼ୋଶୀ ଘରକୁ ଯାଇ କିଛି ଖାଇବାକୁ ମାଗୁଥିଲା। କେତେବେଳେ କେହି ତାକୁ ଦୁଇଟି ରୋଟି ଦେଉଥିଲେ, କେତେବେଳେ କେହି ତାକୁ କିଛି ଭାତ ଦେଉଥିଲେ। ସ୍ୱପ୍ନା ଜେଜେଙ୍କୁ ଗୋଟିଏ ରୋଟି ଖୁଆଇ ଦେଉଥିଲା ଏବଂ ନିଜେ ଅଧା ଖାଇ ଦେଉଥିଲା। ଦିନଗୁଡ଼ିକ ଏହିପରି ବିତିଗଲା। ଗୋଟିଏ ଦିନ ପଡ଼ୋଶୀର ବୃଦ୍ଧା ମହିଳା ସ୍ୱପ୍ନାଙ୍କୁ ଡାକିଲେ। ସେ ବହୁତ ବୃଦ୍ଧ ଥିଲେ, କିନ୍ତୁ ତାଙ୍କର ଔଷଧି ବିଷୟରେ ବହୁତ ଜ୍ଞାନ ଥିଲା। ସେ ସ୍ୱପ୍ନାଙ୍କୁ ପଚାରିଲେ, "ଝିଅ, ତୁମର ଜେଜେବାପା କିପରି ଅଛନ୍ତି?" ସ୍ୱପ୍ନା କାନ୍ଦି କାନ୍ଦି କହିଲା, "ମା, ବହୁତ ଅସୁସ୍ଥ। ଡାକ୍ତର କହିଲେ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ଆବଶ୍ୟକ, କିନ୍ତୁ ଆମ ପାଖରେ କିଛି ନାହିଁ। ମୁଁ କ'ଣ କରିବି?" ମାଉସୀ ସ୍ୱପ୍ନାର ମୁଣ୍ଡରେ ହାତ ରଖି କିଛି ଔଷଧ ଦେଲେ। କହିଲେ, "ଏହି ଔଷଧ ଗୁଡ଼ିକୁ ପେଶି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରମୋଦଙ୍କୁ ଖାଇବାକୁ ଦିଅ। ତୁମେ ଦେଖିବ ଯେ ପ୍ରମୋଦ ଧୀରେ ଧୀରେ ଭଲ ହୋଇଯିବ। ସ୍ୱପ୍ନା ଠିକ୍ ସେହିପରି କଲେ। ସେ ସମସ୍ତ ଔଷଧି ସଂଗ୍ରହ କଲେ, ସେଗୁଡ଼ିକୁ ଭଲ ଭାବରେ ପେଶିଦେଲେ। ପାଣିରେ ମିଶାଇ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରମୋଦଙ୍କୁ ଖାଇବାକୁ ଦେଲେ। ଧୀରେ ଧୀରେ ପ୍ରମୋଦଙ୍କ ଅବସ୍ଥା ସୁଧୁରିବାକୁ ଲାଗିଲା। ତାଙ୍କର ଜ୍ୱର କମିବାକୁ ଲାଗିଲା। ତାଙ୍କର ନିଶ୍ୱାସ ନେବା ସହଜ ହେଲା। ଯନ୍ତ୍ରଣା କମିବାକୁ ଲାଗିଲା। ସ୍ୱପ୍ନା ଖୁସି ହେଉଥିଲା ଏବଂ ପ୍ରତିଦିନ ସେ ତାଙ୍କ ଜେଜେଙ୍କୁ କହୁଥିଲା, "ଦେଖ ଜେଜେ, ଆପଣ ଭଲ ହେଉଛନ୍ତି। ମାଉସୀଙ୍କ ଔଷଧ କାମ କରୁଛି।" ମତ୍ସ୍ୟଜୀବୀ ପ୍ରମୋଦଙ୍କ ଆଖି ଲୁହରେ ଭରିଯାଉଥିଲା ଏବଂ ସେ ଭାବୁଥିଲା, ମୋର ଝିଅ କି ପ୍ରକାର ଏତେ ଛୋଟ, ତଥାପି ଏତେ ଦାୟିତ୍ୱବାନ। କିନ୍ତୁ ଜୀବନ ସ୍ୱାଭାବିକ ହେବାକୁ ଆରମ୍ଭ କରିବା ମାତ୍ରେ ଆଉ ଏକ ବଡ଼ ସମସ୍ୟା ଦେଖାଗଲା। ଗୋଟିଏ ଅପରାହ୍ନରେ କିଛି ସରକାରୀ ଅଧିକାରୀ ଏବଂ ଖାକି ପୋଷାକ ପିନ୍ଧି 5 ଜଣ ପୋଲିସ କର୍ମଚାରୀ ମତ୍ସ୍ୟଜୀବୀ ପ୍ରମୋଦଙ୍କ କୁଡ଼ିଆ ପାଖକୁ ଆସିଲେ। ପୋଲିସ କର୍ମୀ ସୁବାସ ଆଗରେ ଥିଲେ ଏବଂ ତାଙ୍କର ସମ୍ମାନ ବହୁତ ଥିଲା। ତାଙ୍କର କ୍ରୋଧିତ ମୁହଁ ଏବଂ କର୍କଶ ସ୍ୱର ଥିଲା। ସେ ଗର୍ଜନ କରି କହିଲେ, "ତୁମେ କିଏ? ତୁମେ ଏଠାରେ କ'ଣ କରୁଛ?" ମତ୍ସ୍ୟଜୀବୀ ପ୍ରମୋଦ ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ହ୍ୱିଲ୍ ଚେୟାରରେ ବସିଥିଲେ। ସେ ଥରି ଥରି କହିଲେ, "ମହାଶୟ, ମୁଁ ଜଣେ ମତ୍ସ୍ୟଜୀବୀ ଏବଂ ମୁଁ ଏଠାରେ ରହୁଛି।" ପୋଲିସ କର୍ମୀ ସୁବାସ ହସି କହିଲେ, "ମୁଁ ଏଠାରେ ରହେ? ଏହା ସରକାର ଜମି। ତୁମେ ଏଠାରେ କିପରି ଏକ କୁଡ଼ିଆ ତିଆରି କଲ?" ମତ୍ସ୍ୟଜୀବୀ ପ୍ରମୋଦ ଉତ୍ତର ଦେଲେ, "ମହାଶୟ, ମୁଁ ଜାଣିନଥିଲି ଏହା ସରକାର ଜମି। ମୁଁ ଗତ 40 ବର୍ଷ ଧରି ଏଠାରେ ରହୁଛି। କେହି କିଛି କହିଲେ ନାହିଁ।" ପୋଲିସ କର୍ମୀ ସୁବାସ ରାଗି କହିଲେ, "ତେବେ କ'ଣ ଏବେ ସରକାରଙ୍କୁ ଏହି ଜମି ଦରକାର? ତୁମେ ଉଠି ଏଠାରୁ ଚାଲିଯାଅ।" ସ୍ୱପ୍ନା ପାଖରେ ଠିଆ ହୋଇ ପୋଲିସ କର୍ମୀଙ୍କ ପାଖକୁ ଦୌଡ଼ି ସେମାନଙ୍କ ପାଦତଳେ ପଡ଼ିଗଲା। କାନ୍ଦି କାନ୍ଦି ସେ କହିଲା, "ମହାଶୟ, ଦୟାକରି, ମୋ ଜେଜେବାପା ବହୁତ ଅସୁସ୍ଥ ଅଛନ୍ତି। ସେ ଏବେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ସେ ଚାଲି ମଧ୍ୟ ପାରିବେ ନାହିଁ। ଆମକୁ କିଛି ସମୟ ଦିଅନ୍ତୁ, ଦୟାକରି ମହାଶୟ।" କିନ୍ତୁ ପୋଲିସ କର୍ମୀ ସୁବାସ ସ୍ୱପ୍ନାଙ୍କୁ ଠେଲି ଦେଇ କହିଲେ, "ଏଠାରୁ ଚାଲିଯାଅ। ଆମେ ତୁମର ଚାକର ନୁହେଁ।" ପୋଲିସ କର୍ମୀ ସୁବାସ ମତ୍ସ୍ୟଜୀବୀ ପ୍ରମୋଦଙ୍କ ହ୍ୱିଲ୍ ଚେୟାରକୁ ଲାତ ମାରିଲେ ଏବଂ ହ୍ୱିଲ୍ ଚେୟାରଟି ଦୋହଲିଗଲା ଏବଂ ମତ୍ସ୍ୟଜୀବୀ ପ୍ରମୋଦ ତଳେ ପଡ଼ିଗଲେ। ସେ ଯନ୍ତ୍ରଣାରେ ଚିତ୍କାର କଲେ ଏବଂ ସ୍ୱପ୍ନା ଚିତ୍କାର କଲେ, "ଜେଜେ!" ସେ ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ସମର୍ଥନ କରିବାକୁ ଲାଗିଲେ। ଅନ୍ୟ ପୋଲିସ କର୍ମୀ ରାକେଶ କହିଲେ, "ମହାଶୟ, ଆସନ୍ତୁ, ତାଙ୍କୁ 5 ଦିନ ସମୟ ଦେବା।" ପୋଲିସ କର୍ମୀ ସୁବାସ କହିଲେ, "ଠିକ୍ ଅଛି, ଶୁଣ ବୃଦ୍ଧ, ଆମେ ତୁମକୁ 5 ଦିନ ଦେଉଛୁ। 5 ଦିନ ମଧ୍ୟରେ ମରିଯାଅ, ନଚେତ ଏହି କୁଡ଼ିଆ ଖାଲି କରିଦିଅ। ଯଦି ତୁମେ 5 ଦିନ ମଧ୍ୟରେ ଘର ଖାଲି ନ କର, ତେବେ ଆମେ ତୁମର ଯାହା ଅଛି ତାହା ଫୋପାଡ଼ି ଦେବୁ। ବୁଝିଲ?" ସ୍ୱପ୍ନା କାନ୍ଦିବାକୁ ଲାଗିଲା ଏବଂ ପୁଣି ପୋଲିସ କର୍ମୀଙ୍କ ପାଦତଳେ ପଡ଼ି ଅନୁରୋଧ କଲା, "ମହାଶୟ, 5 ଦିନ ମଧ୍ୟରେ କିପରି ହେବ? ଆମର ଯିବାକୁ କୌଣସି ସ୍ଥାନ ନାହିଁ। ଆମ ପାଖରେ ଟଙ୍କା ନାହିଁ। ମୋ ଜେଜେବାପାଙ୍କ ଅବସ୍ଥା ବହୁତ ଖରାପ। ଦୟାକରି ମହାଶୟ, ଦୟାକରି ଆମକୁ 15 ଦିନ ସମୟ ଦିଅ। ତାପରେ ତୁମେ ଯାହା ଇଚ୍ଛା କର, ମହାଶୟ।" କିନ୍ତୁ ପୋଲିସ କର୍ମଚାରୀ
ତାଙ୍କ କଥା ଶୁଣିଲେ ନାହିଁ ଏବଂ ପୋଲିସ କର୍ମଚାରୀ ରାକେଶ ସ୍ୱପ୍ନାଙ୍କୁ ପୁଣି ଥରେ ଠେଲିଦେଲେ। "ତୁମେ ଆମକୁ 15 ଦିନ ସମୟ ମାଗିବ? 5 ଦିନ ହେଉଛି ଆମର କେବଳ।" ପୋଲିସ ରାକେଶ ପୁଣି ମତ୍ସ୍ୟଜୀବୀ ପ୍ରମୋଦକୁ ଲାତ ମାରି କହିଲେ, "ଯଦି ତୁମେ 5 ଦିନ ମଧ୍ୟରେ ନ ଯାଅ, ମୁଁ ତୁମର ହାଡ଼ ଭାଙ୍ଗିଦେବି।" ଲୋକମାନେ ଏକାଠି ହୋଇ ଏହି ଦୃଶ୍ୟ ଦେଖୁଥିଲେ। କେତେକ ପୋଲିସକୁ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିଲା। ସେହି ସମୟରେ ଅନ୍ୟ ଏକ ଖବର ପାଇଁ ଅଞ୍ଚଳକୁ ଆସିଥିବା ସାମ୍ବାଦିକ ଅଜୟ ଦାସ ମଧ୍ୟ ସେଠାରେ ଥିଲେ। ହଠାତ୍ ସେ ଭିଡ଼ ଦେଖି ସେମାନଙ୍କ ପାଖକୁ ଗଲେ। ସେ ପୋଲିସକୁ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ଜଣେ ଛୋଟ ଝିଅକୁ ହଇରାଣ କରୁଥିବାର ଦେଖିଲେ। ସାମ୍ବାଦିକ ଅଜୟ ତୁରନ୍ତ ତାଙ୍କ କ୍ୟାମେରା ଚାଲୁ କରି ସମଗ୍ର ଘଟଣା ରେକର୍ଡିଂ କରିବାକୁ ଲାଗିଲେ। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ସ୍ୱପ୍ନା ପୋଲିସ ଅଧିକାରୀଙ୍କ ପାଦତଳେ ପଡ଼ି କହୁଛନ୍ତି, "ମହାଶୟ, ଦୟାକରି ଆମକୁ 15 ଦିନ ସମୟ ଦିଅନ୍ତୁ। ମୋ ଜେଜେବାପା ଅସୁସ୍ଥ ଅଛନ୍ତି। ଡାକ୍ତର କହିଥିଲେ ଯେ ସେ 15 ଦିନ ମଧ୍ୟରେ ସୁସ୍ଥ ହୋଇଯିବେ। ଏହାପରେ ତୁମେ ଯାହା ଇଚ୍ଛା ତାହା କର।" ପୋଲିସ ଶୁଣିବାକୁ ମନା କରିଦେଲା ଏବଂ ତାଙ୍କୁ ମାରୁଥିଲା। ସାମ୍ବାଦିକ ଅଜୟ ଦାସ ସବୁକିଛି ରେକର୍ଡ କରିଥିଲେ। ପୋଲିସ ହସି ହସି ଚାଲିଗଲା ଏବଂ ସୁବାସ ସେ ଯିବା ସମୟରେ କହିଲା, "ଏହି 5 ଦିନ ମନେ ରଖ, ନଚେତ୍ ତୁମେ ଭୟଙ୍କର ପରିଣାମ ଭୋଗ କରିବ।" ପୋଲିସ ଚାଲିଗଲା, କିନ୍ତୁ ଭିଡ଼ ଠିଆ ହୋଇ ରହିଲା। ସାମ୍ବାଦିକ ଅଜୟ ସ୍ୱପ୍ନା ପାଖକୁ ଯାଇ ପଚାରିଲେ, "ଏ କିଏ?" "ମୋ ଜେଜେବାପା।"
ସ୍ୱପ୍ନା କାନ୍ଦି ପକାଇଲେ। ସାମ୍ବାଦିକ ଅଜୟ ଦାସ ପଚାରିଲେ, "ତୁମର ବାପା ମା କେଉଁଠି?" ସ୍ୱପ୍ନା ଉତ୍ତର ଦେଲେ, "ମୁଁ ଜାଣିନାହିଁ। ମୁଁ ପିଲାଦିନରୁ ଜେଜେଙ୍କ ସହିତ ରହୁଛି।" ସାମ୍ବାଦିକ ଅଜୟ ପାଖରେ ଥିବା ଲୋକଙ୍କଠାରୁ ସମଗ୍ର କାହାଣୀ ବିଷୟରେ ପଚାରିଲେ। ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ କହିଲେ, "ମହାଶୟ, ଏହି ଝିଅକୁ ପ୍ରମୋଦ ନଦୀରୁ ପାଇଥିଲେ। ପ୍ରମୋଦ ମାଛ ଧରୁଥିଲେ ଏବଂ ସେ ପାଣିରେ ଭାସୁଥିଲା। ପ୍ରମୋଦ ତାଙ୍କୁ ଉଦ୍ଧାର କଲେ ଏବଂ ସେବେଠାରୁ ତାଙ୍କୁ ପାଳନ ପୋଷଣ କରୁଛନ୍ତି।" ଜଣେ ଯୁବକ କହିଲେ, "ମହାଶୟ, ଏହି ପୋଲିସମାନେ ବହୁତ ନିଷ୍ଠୁର। ସେମାନେ ସେମାନଙ୍କୁ କୌଣସି ନୋଟିସ୍ ବିନା 5 ଦିନ ସମୟ ଦେଇଛନ୍ତି। ଏହା କି ପ୍ରକାରର ନ୍ୟାୟ?" ସାମ୍ବାଦିକ ଅଜୟ ଧ୍ୟାନ ଦେଇ ଶୁଣିଲେ ଏବଂ ଅନୁଭବ କଲେ ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେ ସ୍ୱପ୍ନାକୁ କହିଲେ, "ଚିନ୍ତା କର ନାହିଁ ମୋ ଝିଅ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ଏହି ଭିଡ଼ିଓ ଭାଇରାଲ କରିବି। ଲୋକମାନେ ଜାଣିପାରିବେ ଯେ ପୋଲିସ ତୁମ ସହିତ କ'ଣ କରିଛି। ତୁମେ ନିଶ୍ଚିତ ନ୍ୟାୟ ପାଇବ।" ସ୍ୱପ୍ନା ଆଶାବାଦୀ ଆଖିରେ ସାମ୍ବାଦିକ ଅଜୟଙ୍କୁ ଦେଖିଲେ। ସାମ୍ବାଦିକ ଅଜୟ ଚାଲିଗଲେ ଏବଂ ସ୍ୱପ୍ନା କୌଣସି ପ୍ରକାରେ ମତ୍ସ୍ୟଜୀବୀ ପ୍ରମୋଦଙ୍କୁ ଉଠାଇ ହ୍ୱିଲ୍ ଚେୟାରରେ ବସାଇଲେ। ସାମ୍ବାଦିକ ଅଜୟ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ତାଙ୍କ ହୃଦୟ ଭାରି ଥିଲା, କାରଣ ସେ ଯାହା ଦେଖିଥିଲେ ତାହା ବହୁତ ଯନ୍ତ୍ରଣାଦାୟକ ଥିଲା। ସେ ତୁରନ୍ତ ତାଙ୍କର ଲାପଟପ୍ ଖୋଲି ଭିଡ଼ିଓ ସମ୍ପାଦନ କରିବା ଆରମ୍ଭ କଲେ। ସେ ଭିଡ଼ିଓରେ ସବୁ କିଛି ଯୋଡ଼ିଦେଲେ: ପୋଲିସର ନିଷ୍ଠୁର ଆଚରଣ, ସ୍ୱପ୍ନାଙ୍କ ନିବେଦନ, ମତ୍ସ୍ୟଜୀବୀ ପ୍ରମୋଦଙ୍କ ଅସହାୟତା ଏବଂ ଆଖପାଖର ଲୋକଙ୍କ ବୟାନ। ସେ ଭିଡ଼ିଓ ସହିତ ଏକ କ୍ୟାପସନ୍ ମଧ୍ୟ ଲେଖିଥିଲେ। ପଚାରିଲେ, "ଏହା କ'ଣ ନ୍ୟାୟ? ଜଣେ 11 ବର୍ଷୀୟ ଝିଅ ତାଙ୍କ ଅସୁସ୍ଥ ଜେଜେଙ୍କ ପାଇଁ 15 ଦିନ ସମୟ ମାଗୁଛି, କିନ୍ତୁ ପୋଲିସ ତାକୁ କେବଳ 5 ଦିନ ଦେଉଛି। ଡାକ୍ତର କହିଛନ୍ତି ଯେ ବୃଦ୍ଧା 15 ଦିନ ମଧ୍ୟରେ ସୁସ୍ଥ ହୋଇଯାଇପାରନ୍ତି। ତଥାପି ପୋଲିସ ଶୁଣୁନାହିଁ। କ'ଣ ଗରିବ ହେବା ଏକ ଅପରାଧ?" ସାମ୍ବାଦିକ ଅଜୟ ଦାସ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଏବଂ ସେତେବେଳେ ରାତି 7ଟା ବାଜିଥିଲା। ସେ ଭିଡ଼ିଓଟିକୁ ତାଙ୍କର ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପକୁ ପଠାଇଲେ। ଏହାକୁ ଟ୍ୱିଟରରେ ପୋଷ୍ଟ କରିଥିଲେ, ଫେସବୁକରେ ସେୟାର କରିଥିଲେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଥିଲେ। ପ୍ରାରମ୍ଭରେ କିଛି ଲୋକ ଭିଡ଼ିଓକୁ ଦେଖି ମନ୍ତବ୍ୟ ଦେଇଥିଲେ। ତାପରେ ଧୀରେ ଧୀରେ ଭିଡ଼ିଓଟି ସେୟାର ହେବା ଆରମ୍ଭ ହୋଇଥିଲା। ରାତି 9ଟା ସୁଦ୍ଧା ଭିଡ଼ିଓଟି 1 ଲକ୍ଷ ଭ୍ୟୁ ପାଇଥିଲା ଏବଂ ଭ୍ୟୁ ପାଇ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ଲୋକମାନେ ମନ୍ତବ୍ୟ ଦେଇ କହିଥିଲେ, "ଏହା ବହୁତ ଭୁଲ। ପୋଲିସ ଲଜ୍ଜିତ ହେବା ଉଚିତ। ଏହି ଝିଅଟିକୁ ନ୍ୟାୟ ମିଳିବା ଉଚିତ। ମୁଁ ଏହି ମାମଲା ଲଢ଼ିବାକୁ ପ୍ରସ୍ତୁତ। ସରକାର ହସ୍ତକ୍ଷେପ କରିବା ଉଚିତ।" ଟିଭି ଚ୍ୟାନେଲଗୁଡ଼ିକ ମଧ୍ୟ ଭିଡ଼ିଓ ଦେଖାଇବା ଆରମ୍ଭ କରିଥିଲେ ଏବଂ ନ୍ୟୁଜ୍ ଆଙ୍କରମାନେ ପୋଲିସକୁ ସମାଲୋଚନା କରିଥିଲେ। ହ୍ୟାସଟ୍ୟାଗ୍ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ସକାଳ ସୁଦ୍ଧା ଖବରଟି ସାରା ଦେଶରେ ବ୍ୟାପି ଯାଇଥିଲା। ଅନେକ ଓକିଲ ଏବଂ ମତ୍ସ୍ୟଜୀବୀ ପ୍ରମୋଦଙ୍କ ମାମଲା ମାଗଣାରେ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ। ଏନ୍ଜିଓମାନେ ସାହାଯ୍ୟ ପ୍ରଦାନ କଲେ। ସମଗ୍ର ଦେଶ ସ୍ୱପ୍ନାଙ୍କ ସମର୍ଥନରେ ଏକତ୍ରିତ ହେଲା। ପୋଲିସ ବିଭାଗ ଉପରେ ଚାପ ବଢ଼ିଲା ଏବଂ ଗଣମାଧ୍ୟମ ପୋଲିସ ଅଧିକାରୀ ପାଞ୍ଚ ଜଣଙ୍କ ବିଷୟରେ ପ୍ରଶ୍ନ ଉଠାଇବା ଆରମ୍ଭ କଲା। ପରଦିନ ସକାଳେ କୋର୍ଟ ରୁମ୍ରେ ହଙ୍ଗାମା ହୋଇଥିଲା ଏବଂ ବିଚାରପତି ବିଶ୍ୱନାଥ ମହାରଣା ତାଙ୍କ ଚୌକିରେ ବସିଥିଲେ। ସେ ସବୁଦିନ ପରି ଏକ ମାମଲା ଶୁଣିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ହଠାତ୍ ଜଣେ ଓକିଲ ଶୀଘ୍ର କୋର୍ଟ ଭିତରକୁ ପ୍ରବେଶ କଲେ। ସେ ହାବୁଡ଼ରେ ପଡ଼ି କହିଲେ, "ମାନନୀୟ କୋର୍ଟ, ମୋର ଏକ ମାମଲା ଲଢ଼ିବାର ଅଛି, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲା।" ବିଚାରପତି ବିଶ୍ୱନାଥ ପଚାରିଲେ, "କେଉଁ ମାମଲା?" ଓକିଲ ଉତ୍ତର ଦେଲେ, "ମାନନୀୟ କୋର୍ଟ, ଜଣେ ଗରିବ ଝିଅ ଏବଂ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ହଇରାଣ କରାଯାଉଛି। ପୋଲିସ ସେମାନଙ୍କୁ ନିର୍ମମ ଭାବରେ ମାଡ଼ ମାରିଛି ଏବଂ 5 ଦିନ ମଧ୍ୟରେ ସେମାନଙ୍କ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ଏକ ଅତ୍ୟନ୍ତ ଗମ୍ଭୀର ମାମଲା। ମୁଁ ଏହି ମାମଲା ଲଢ଼ିବାକୁ ଏବଂ ସେମାନଙ୍କୁ ନ୍ୟାୟ ଦେବାକୁ ଚାହୁଁଛି।" ବିଚାରପତି ବିଶ୍ୱନାଥ ପଚାରିଲେ, "ଏହା କେଉଁ ମାମଲା, ଯାହା ବିଷୟରେ ମୁଁ ଜାଣିନାହିଁ?" ଓକିଲ ଉତ୍ତର ଦେଲେ, "ମାନନୀୟ କୋର୍ଟ, ଏହା ମନେହୁଏ ଆପଣ ସାରା ଦେଶରେ ଭାଇରାଲ ହେଉଥିବା ଭିଡ଼ିଓ ଦେଖିନାହାନ୍ତି।" ବିଚାରପତି ବିଶ୍ୱନାଥ ପଚାରିଲେ, "କେଉଁ ଭିଡ଼ିଓ?" ଓକିଲ ତାଙ୍କ ଫୋନ୍ ବାହାର କରି କୋର୍ଟରେ ଭିଡ଼ିଓଟି ଚଲାଇଲେ। ଭିଡ଼ିଓଟି ଏକ ବଡ଼ ସ୍କ୍ରିନ୍ରେ ଦେଖାଗଲା ଏବଂ ସମଗ୍ର କୋର୍ଟ ଦେଖିଲା। ଭିଡ଼ିଓଟି ସ୍ପଷ୍ଟ ଭାବରେ ଦେଖାଗଲା ଯେ ପୋଲିସ ପ୍ରମୋଦ ନାମକ ଜଣେ ମତ୍ସ୍ୟଜୀବୀଙ୍କୁ ମାରୁଛି। ସ୍ୱପ୍ନା ସେମାନଙ୍କ ପାଦତଳେ ପଡ଼ି କହିଲେ, "ମହାଶୟ, ଦୟାକରି ଆମକୁ 15 ଦିନ ସମୟ ଦିଅନ୍ତୁ। ମୋ ଜେଜେବାପା ଅସୁସ୍ଥ ଅଛନ୍ତି। ଡାକ୍ତର କହିଥିଲେ ଯେ ସେ 15 ଦିନ ମଧ୍ୟରେ ସୁସ୍ଥ ହେବେ।
ଏହାପରେ ଆପଣ ଯାହା ଇଚ୍ଛା ତାହା କରିପାରିବେ। କିନ୍ତୁ ପୋଲିସ ଶୁଣୁନାହିଁ। ସେମାନେ ତାଙ୍କୁ ଲାତ ମାରୁଛନ୍ତି ଏବଂ ଠେଲାପେଲି କରୁଛନ୍ତି। ବିଚାରପତି ବିଶ୍ୱନାଥ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖିଲେ ଏବଂ ଯେତେବେଳେ ତାଙ୍କ ଚାରିପାଖରେ ଥିବା ଲୋକମାନେ ତାଙ୍କୁ କହିବାକୁ ଲାଗିଲେ ଯେ ପ୍ରମୋଦ ଏହି ଝିଅଟିକୁ 2 ବର୍ଷ ବୟସରେ ମାଛ ଧରିବା ସମୟରେ ନଦୀରୁ ପାଇଥିଲେ, ବିଚାରପତି ବିଶ୍ୱନାଥ ମହାରଣାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ଭିଡ଼ିଓରେ ସ୍ୱପ୍ନାଙ୍କୁ ଧ୍ୟାନର ସହିତ ଦେଖିଲେ ଏବଂ ତାଙ୍କ ହୃଦୟ ଦ୍ରୁତ ଗତିରେ ଧଡ଼ଧଡ଼ କରିବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ ଯେ ନଦୀରୁ ମିଳିଛି, 2 ବର୍ଷ ବୟସରେ ଗ୍ରୀଷ୍ମ ଋତୁରେ। ତାଙ୍କୁ ହଠାତ୍ 8 ବର୍ଷ ପୂର୍ବର ଏକ ଘଟଣା ମନେ ପଡ଼ିଲା, ପର୍ବତ ଉପତ୍ୟକା ଏବଂ ତାଙ୍କ ହଜିଯାଇଥିବା ଝିଅ। ବିଚାରପତି ବିଶ୍ୱନାଥଙ୍କ ଆଖିରେ ଲୁହ ଭରିଗଲା ଏବଂ ସେ ତାଙ୍କ ଚେୟାରରୁ ଉଠିବାକୁ ଲାଗିଲେ। ସମଗ୍ର କୋର୍ଟ ଆଶ୍ଚର୍ଯ୍ୟ ହୋଇଗଲା, କାରଣ କେହି ବୁଝିପାରିଲେ ନାହିଁ ଯେ ବିଚାରପତି କାହିଁକି କାନ୍ଦୁଛନ୍ତି। ବିଚାରପତି ବିଶ୍ୱନାଥ ନିଜକୁ ସମ୍ଭାଳି କହିଲେ, ଏହି ମାମଲାଟି ବହୁତ ଗମ୍ଭୀର। ସମସ୍ତ ପୋଲିସ କର୍ମଚାରୀଙ୍କୁ କାଲି କୋର୍ଟକୁ ଡକାଯିବା ଉଚିତ। ଝିଅ ଏବଂ ବୃଦ୍ଧାଙ୍କୁ ମଧ୍ୟ। ଆମେ ଏହି ମାମଲାଟି ଭଲ ଭାବରେ ଶୁଣିବୁ। ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ଯେ ବିଚାରପତି ବିଶ୍ୱନାଥ ମହାରଣା ନିଜେ ମାମଲାଟିର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକମାନେ ଆଶା କରିବାକୁ ଲାଗିଲେ ଯେ ସ୍ୱପ୍ନା ଶେଷରେ ନ୍ୟାୟ ପାଇବେ। ଯେତେବେଳେ ସେଦିନ ବିଚାରପତି ବିଶ୍ୱନାଥ ଘରକୁ ଫେରିଲେ, ସେ ବହୁତ ଅସ୍ଥିର ହୋଇଗଲେ। ସେ ସାରା ରାତି ଶୋଇପାରିଲେ ନାହିଁ। ଭାବିଲେ ଯେ ଝିଅଟି ତାଙ୍କ ଝିଅ କି ନାହିଁ। କିନ୍ତୁ 8 ବର୍ଷ ବିତିଗଲା, ସେ କିପରି ଜାଣିବେ? ପରଦିନ ସକାଳେ କୋର୍ଟରେ ଭିଡ଼ ଥିଲା। ଓକିଲ, ଗଣମାଧ୍ୟମ ଏବଂ ଜନସାଧାରଣ ସମସ୍ତେ ଉପସ୍ଥିତ ଥିଲେ। ସ୍ୱପ୍ନା ଏବଂ ମତ୍ସ୍ୟଜୀବୀ ପ୍ରମୋଦ ମଧ୍ୟ କୋର୍ଟକୁ ଆସିଥିଲେ। ପ୍ରମୋଦଙ୍କୁ ହ୍ୱିଲ୍ ଚେୟାରରେ ଅଣାଯାଇଥିଲା। ସ୍ୱପ୍ନା ସେମାନଙ୍କ ସହିତ ଥିଲେ ଏବଂ ସେ ଭୟଭୀତ ଏବଂ ନର୍ଭସ୍ ହୋଇଯାଇଥିଲେ, କାରଣ ଏହା ତାଙ୍କର ପ୍ରଥମ ଥର ଏତେ ବଡ଼ କୋର୍ଟ ଦେଖିବା ଥିଲା। ପୋଲିସ ଅଧିକାରୀ ସୁବାସ ଏବଂ ରାକେଶ ମଧ୍ୟ ଉପସ୍ଥିତ ଥିଲେ ଏବଂ ସୁବାସ ସ୍ୱପ୍ନାଙ୍କୁ ଏପରି ଚାହିଁ ରହିଥିଲେ ଯେପରି ତାଙ୍କୁ ଭୟଭୀତ କରାଉଥିଲେ। ସାମ୍ବାଦିକ ଅଜୟ ଦାସ ମଧ୍ୟ ଉପସ୍ଥିତ ଥିଲେ। ବିଚାରପତି ବିଶ୍ୱନାଥ ସ୍ୱପ୍ନାଙ୍କୁ ଦେଖିଲେ, ତାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ତାଙ୍କୁ ଧ୍ୟାନର ସହିତ ଦେଖିଲେ। ତାଙ୍କ ଆଖି, ତାଙ୍କ ମୁହଁ, ତାଙ୍କ ନିର୍ଦ୍ଦୋଷତା ତାଙ୍କୁ ତାଙ୍କ ନିଜ ଝିଅର ମନେ ପକାଇଲା। କିନ୍ତୁ ସେ ନିଜକୁ ଶାନ୍ତ କରି ମାମଲା ଶୁଣାଣି ଆରମ୍ଭ କଲେ। ବିଚାରପତି ବିଶ୍ୱନାଥ ପ୍ରଥମେ ପୋଲିସ କର୍ମଚାରୀମାନଙ୍କୁ ପ୍ରଶ୍ନ କଲେ, ତୁମେ ଏହି ବୃଦ୍ଧ ବ୍ୟକ୍ତି ଏବଂ ଏହି ଛୋଟ ଝିଅ ସହିତ ଏପରି ବ୍ୟବହାର କାହିଁକି କଲ? ପୋଲିସ କର୍ମୀ ସୁବାସ କହିଲେ, ମାନ୍ୟବର କୋର୍ଟ, ସେମାନେ ସରକାର ଜମିରେ ବେଆଇନ ଭାବରେ ରହୁଥିଲେ। ଆମେ ସେମାନଙ୍କୁ ବାହାର କରିବା ପାଇଁ ଏକ ନିର୍ଦ୍ଦେଶ ପାଇଥିଲୁ। ବିଚାରପତି ବିଶ୍ୱନାଥ କହିଲେ, ତୁମେ କ'ଣ ସେମାନଙ୍କୁ କୌଣସି ନୋଟିସ୍ ଦେଇଥିଲ? ପୋଲିସ କର୍ମୀ ରାକେଶ ଠେଲାପେଲି କରିବାକୁ ଲାଗିଲେ ଏବଂ କହିଲେ, ମାନ୍ୟବର କୋର୍ଟ, ଆମକୁ। ବିଚାରପତି ବିଶ୍ୱନାଥ କଠୋର ଭାବରେ କହିଲେ, ସିଧା ଉତ୍ତର ଦିଅ, ତୁମେ କ'ଣ ସେମାନଙ୍କୁ ନୋଟିସ୍ ଦେଇଥିଲ କି ନାହିଁ? ପୋଲିସ କର୍ମୀ ସୁବାସ କହିଲେ, ନା ମାନ୍ୟବର କୋର୍ଟ। ବିଚାରପତି ବିଶ୍ୱନାଥ କହିଲେ, ନା ମାନ୍ୟବର କୋର୍ଟ, ଯେ ତୁମେ ସେମାନଙ୍କୁ ବିନା ନୋଟିସରେ ବାହାର କରିବାକୁ ଚେଷ୍ଟା କଲ ଏବଂ ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ କଲ? ପୋଲିସ କର୍ମୀ ରାକେଶ କହିଲେ, ମାନନୀୟ ଅଦାଲତ, ଆମର ଏକ ନିର୍ଦ୍ଦେଶ ଥିଲା। ବିଚାରପତି ବିଶ୍ୱନାଥ ବାଧା ଦେଇ କହିଲେ, କୌଣସି ନିର୍ଦ୍ଦେଶ ଆଇନର ଉର୍ଦ୍ଧ୍ୱରେ ନୁହେଁ। ତୁମେ ସେମାନଙ୍କୁ ପ୍ରଥମେ ନୋଟିସ୍ ଦେବା ଉଚିତ ଥିଲା, ତାପରେ ସେମାନଙ୍କୁ ଏକ ଯୁକ୍ତିଯୁକ୍ତ ସମୟ ଦେବା ଉଚିତ ଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମର କାହାକୁ ପିଟିବାର କୌଣସି ଅଧିକାର ନାହିଁ। ତାପରେ ବିଚାରପତି ବିଶ୍ୱନାଥ ମତ୍ସ୍ୟଜୀବୀ ପ୍ରମୋଦଙ୍କୁ ପଚାରିଲେ, ତୁମେ କେତେ ଦିନ ଧରି ଏଠାରେ ରହୁଛ? ମତ୍ସ୍ୟଜୀବୀ ପ୍ରମୋଦ ଦୁର୍ବଳ ସ୍ୱରରେ ଉତ୍ତର ଦେଲେ, ମାନବୀୟ ଅଦାଲତ, ମୁଁ ଗତ 40 ବର୍ଷ ଧରି ସେହି ଜମିରେ ରହୁଛି। ମୁଁ ଜାଣିନଥିଲି ଯେ ଏହା ସରକାର ଜମି। କେହି କେବେ କିଛି କହିନଥିଲେ। ବିଚାରପତି ବିଶ୍ୱନାଥ ପଚାରିଲେ, ଏହି ଝିଅଟି କ'ଣ ତୁମର ଝିଅ? ମତ୍ସ୍ୟଜୀବୀ ପ୍ରମୋଦଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ନା ମାନବୀୟ ଅଦାଲତ, ସେ ମୋ ଝିଅ ନୁହେଁ, କିନ୍ତୁ ସେ ମୋ ପାଇଁ ମୋ ଝିଅଠାରୁ ଅଧିକ। ମୁଁ ତାକୁ ନଦୀରୁ ପାଇଥିଲି। ମୁଁ ମାଛ ଧରୁଥିଲି ଏବଂ ସେ ପାଣିରେ ଭାସୁଥିଲା। ମୁଁ ତାକୁ ରକ୍ଷା କରିଥିଲି। ବିଚାରପତି ବିଶ୍ୱନାଥଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା ଏବଂ ସେ ପଚାରିଲେ, କେଉଁ ନଦୀ? ମତ୍ସ୍ୟଜୀବୀ ପ୍ରମୋଦ ଉତ୍ତର ଦେଲେ, ମାନ୍ୟବର ଅଦାଲତ, ମୁଁ ଏହାକୁ ପର୍ବତ ଉପତ୍ୟକାରୁ ପ୍ରଭାବିତ ନଦୀରେ ପାଇଥିଲି। ବିଚାରପତି ବିଶ୍ୱନାଥ ପଚାରିଲେ, ଆପଣ ଏହାକୁ କେବେ ପାଇଲେ? ମତ୍ସ୍ୟଜୀବୀ ପ୍ରମୋଦ ଉତ୍ତର ଦେଲେ, ମାନ୍ୟବର ଅଦାଲତ, 8 ବର୍ଷ ପୂର୍ବେ ଗ୍ରୀଷ୍ମ ଋତୁ ଥିଲା।
ଯେତେବେଳେ ଅନେକ ଲୋକ ପର୍ବତକୁ ବୁଲିବାକୁ ଯାଉଥିଲେ। ବିଚାରପତି ବିଶ୍ଵନାଥ ମହାରଣା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଶ୍ଚିତ ହେଲେ ଯେ ଏହି ଝିଅଟି ତାଙ୍କର ଝିଅ। କିନ୍ତୁ ସେ ନିଜକୁ ସମ୍ଭାଳିଲେ। ବିଚାରପତି ବିଶ୍ଵନାଥ ତାଙ୍କ ଚେୟାରରୁ ଉଠି ସ୍ୱପ୍ନାଙ୍କ ପାଖକୁ ଗଲେ ଏବଂ ସମଗ୍ର କୋର୍ଟ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଏହା ପ୍ରଥମ ଥର ଥିଲା ଯେତେବେଳେ ଜଣେ ବିଚାରପତି ତାଙ୍କ ଚେୟାର ଛାଡ଼ି କାହା ପାଖକୁ ଯାଇଥିଲେ। ବିଚାରପତି ବିଶ୍ଵନାଥ ସ୍ୱପ୍ନାଙ୍କ ପାଖକୁ ଯାଇ ତାଙ୍କ ମୁହଁକୁ ଦେଖିଲେ। ସ୍ୱପ୍ନା ଭୟଭୀତ ହୋଇଗଲେ। ସେ ପଚାରିଲେ, "ତୁମେ କିଛି ମନେ ରଖିଛ କି? ତୁମର ପିତାମାତା କିଏ?" ସ୍ୱପ୍ନା କହିଲେ, "ନା, ମୁଁ କିଛି ମନେ ରଖିନାହିଁ। ମୁଁ କେବଳ ଜାଣେ ଯେ ମୋ ଜେଜେବାପା ମୋତେ ରକ୍ଷା କରିଥିଲେ ଏବଂ ମୋତେ ବଡ଼ କରିଥିଲେ।" ବିଚାରପତି ବିଶ୍ଵନାଥ ସ୍ୱପ୍ନାଙ୍କୁ କୁଣ୍ଢାଇ ପକାଇଲେ। ସମଗ୍ର କୋର୍ଟରେ ନୀରବତା ଛିଣ୍ଡିଗଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସ୍ୱପ୍ନା କ'ଣ ଘଟୁଛି ତାହା ବୁଝିପାରିଲେ ନାହିଁ। ବିଚାରପତି ବିଶ୍ଵନାଥ କହିଲେ, "ମୁଁ ତୁମର ଡିଏନ୍ଏ ପରୀକ୍ଷା କରିବା ଆବଶ୍ୟକ କରୁଛି। ଯଦି ତୁମେ ମୋ ଝିଅ, ତେବେ ମୁଁ ତୁମକୁ ଫେରାଇ ନେବି।" ବିଚାରପତି ବିଶ୍ଵନାଥ ତୁରନ୍ତ ଜଣେ ଡାକ୍ତରଙ୍କୁ ଡାକିଲେ ଏବଂ ଡାକ୍ତର କୋର୍ଟରୁମକୁ ଆସିଲେ। ଡାକ୍ତର ବିଚାରପତି ବିଶ୍ଵନାଥ ଏବଂ ସ୍ୱପ୍ନାଙ୍କଠାରୁ ନମୁନା ନେଲେ ଏବଂ ତାପରେ ପରୀକ୍ଷା କରିବା ପାଇଁ ଲ୍ୟାବକୁ ଗଲେ। ସମଗ୍ର କୋର୍ଟ ଅପେକ୍ଷା କଲା ଏବଂ 3 ଘଣ୍ଟା ବିତିଗଲା। ଲୋକମାନେ ଅସ୍ଥିର ହୋଇଗଲେ। ସ୍ୱପ୍ନା ପ୍ରକୃତରେ ବିଚାରପତି ବିଶ୍ଵନାଥ ମହାରଣାଙ୍କ ଝିଅ କି ନାହିଁ ଜାଣିବାକୁ ଚାହୁଁଥିଲେ। ଶେଷରେ ଡାକ୍ତର ହାତରେ ଏକ ରିପୋର୍ଟ ଧରି ଫେରିଆସିଲେ। ବିଚାରପତି ବିଶ୍ଵନାଥ ପଚାରିଲେ, "ଫଳାଫଳ କ'ଣ?" ଡାକ୍ତର କହିଲେ, "ମାନ୍ୟବର କୋର୍ଟ, ଡିଏନ୍ଏ ପରୀକ୍ଷା ରିପୋର୍ଟ ପଜିଟିଭ୍। ଏହି ଝିଅଟି ନିଶ୍ଚିତ ଭାବରେ ତୁମର ଝିଅ। 100% ମେଳ ଖାଉଛି।" ସମଗ୍ର କୋର୍ଟ ରୁମ୍ କରତାଳିରେ ଫାଟି ପଡ଼ିଲା ଏବଂ ଲୋକମାନେ ଆନନ୍ଦରେ ଚିତ୍କାର କରିବାକୁ ଲାଗିଲେ। ବିଚାରପତି ବିଶ୍ଵନାଥ ପୁଣି ସ୍ୱପ୍ନାଙ୍କୁ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲେ। ସେ କହିଲେ, "ଝିଅ, ତୁମେ ମୋ ଝିଅ। ମୁଁ 8 ବର୍ଷ ଧରି ତୁମକୁ ଖୋଜୁଛି। ଶେଷରେ ମୁଁ ତୁମକୁ ପାଇଗଲି।" ସ୍ୱପ୍ନା ଏବେ ବି ବିଶ୍ୱାସ କରିପାରିଲେ ନାହିଁ ଏବଂ ତାଙ୍କ ଆଖିରୁ ଲୁହ ଝରିଗଲା। ସେ ଭାବିଲେ ଯେ ସେ ପ୍ରକୃତରେ ତାଙ୍କ ପିତାମାତାଙ୍କୁ ପାଇଛନ୍ତି କି ନାହିଁ। ବିଚାରପତି ବିଶ୍ଵନାଥ କୋର୍ଟରେ ତାଙ୍କର ରାୟ ଶୁଣାଇ କହିଲେ, "ମୁଁ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରିଛି। ପୋଲିସ ବିନା ନୋଟିସରେ ମତ୍ସ୍ୟଜୀବୀ ପ୍ରମୋଦ ଏବଂ ସ୍ୱପ୍ନାଙ୍କୁ ହଇରାଣ କରିଛି। ସେମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଏହା ବେଆଇନ। ତେଣୁ ମୁଁ ତୁରନ୍ତ ପ୍ରଭାବରୁ ପୋଲିସ ଅଧିକାରୀ ପାଞ୍ଚ ଜଣଙ୍କୁ ନିଲମ୍ବିତ କରୁଛି। ସେମାନଙ୍କୁ 1 ଲକ୍ଷ ଜରିମାନା ମଧ୍ୟ କରାଯାଉଛି।" ବନ୍ଧୁଗଣ, ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଜାଗାରୁ ଆମର କାହାଣୀ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।